डर गया मर गया।
ଅମଳାଗୁଡ଼ାରେ ଭାଗବତ ଦେଖିପାରୁଥିବେ।
ଏଇଟା ଲୟ ପକେଇବାକୁ ପଡ଼ିବ।
ଅକର୍ମ କର୍ମ ବୋଲି ମନେ, ବିକର୍ମ ବୁଦ୍ଧି ବିଚାରଣେ। ଏଣୁ ମଣଇ ବୁଦ୍ଧି, ଏଣୁ ମଣଇ ଗୁଣ ଦୋଷ, ଭେଦ ବ୍ୟବହାରେ ବୁଦ୍ଧି ଦୋଷ, ବେଦ ବଚନ ଏହି ମତେ, ବିଧି ନିଷେଧ ଜ୍ଞାନ ପଥେ।
ଜ୍ଞାନ ପଥେ।
କର୍ମ କର ଏ ଜଗତେ, ସକଳ ଦେଖଇ ସମାନ, ଏଣୁ ନ କରେ ବସ ଜ୍ଞାନ, ତୁଇ ଏବେ ସର୍ବ ପ୍ରାଣୀ ହିତେ, ନିରତେ ଥାଅ ଶାନ୍ତ ଚିତେ।
ନିରତେ ଥାଅ ଶାନ୍ତ ଚିତେ।
ଜ୍ଞାନ ବିଜ୍ଞାନ ମନ ଯାଇ, ନିଶ୍ଚୟ ରଖ ମନ ତୁଇ, ସଂସାରେ ଦେଖ ମୋ ସ୍ୱରୂପେ, ବନ୍ଦୀ ନହେବ ଭବ କୂପେ। ଏମନ୍ତ କୃଷ୍ଣର ବଚନେ, ଶୁଣି ଉଦ୍ଧବ ଖେଦ ମନେ, ପ୍ରଣାମ ଶୋକ ଗଦ
ଗଦେ କହେ ଶୋକ ଗଦ।
ଏମନ୍ତ କୃଷ୍ଣର ବଚନେ, ପ୍ରଣାମ ଶୁଣି ଉଦ୍ଧବ ଖେଦ ମନେ। ପ୍ରଣାମ କରି କୃଷ୍ଣ ପାଦେ କହେ ଶୋକ ଗଦ।
ମୋଡ଼ା ଟିକେ ରହିଲା ବେ, ମୋଡ଼ା ଟିକେ।
ସମ୍ପତ୍ତି ଶୂନ୍ୟ ପ୍ରାୟ ଦୃଶ୍ୟ, ଏଥିରେ ନକର ବିଶ୍ୱାସ, ନିରତେ ଚିନ୍ତା ନରହରି, ନବଳ ଶୂନ୍ୟ କୋଳ ଶୂନ୍ୟ କରି। କୋଳରେ କୋଉଟାକୁ ଧରିକି ଯିବା ନା ଭଗବାନଙ୍କର ନାମ ଯଦି ଆମ ସାଙ୍ଗରେ ଥିବ, ଆମ ଜୀବନ ସେ ଗୁମସ୍ତା କୋଉଠି ରହୁଥିଲେ?
ମୋଡ଼ା ପଳାଇଲା ବେ।
ଜମିଦାରଙ୍କ ଘରେ। ଲେଖାପଢା କହିଲା, ପାଟି ମଧ୍ୟ ଖୋଲିଲା, ଆଖି ତ ଖୋଲିଲା, ପାଟି ମଧ୍ୟ ଖୋଲିଲା। ଆରେ ଅନାଦି ମା 6 ମାସ ତଳେ 6 ମୌତି ଧାନ ମୋଠୁ ଉଧାର ନେଇଥିଲା, ସେ କଣ ସୁଧ ମୂଳ କରିକି ମତେ ଫେରାଇବାକୁ ଆସିଛି କି? ଏହା ଏତିକି କହିଛି, ଜୀବନ ପାଟିକିନା ଛାଡ଼ିଗଲା। ହେଲେ କଣ ନେଇକି ଗଲା ଆଜ୍ଞା? ଯୋଉ ହିସାବ ସେ ଦିନ ଯାକ ଜୀବନ ସାରା କରିଥିଲା, ଜମିଦାର ପାଖରେ ରହିକି କିଏ କେତେ ଦେଲା, କିଏ କେତେ ନେଲା, କାହାର କେତେ ସୁଧ ହେଲା, କିଏ କେତେ ପାଉଣା ଫେରେଇଲା, କାହାର କେତେ ବାକି ରହିଲା, ଜୀବନ ସାରା ଯୋଉ ହିସାବ କରି କରି ଆସିଥିଲା, କେବଳ ସେ ହିସାବରେ ହିଁ ସେ ପଳେଇଲା, କିଛି ଆଉ ନେଇକି ଗଲା। ଶୁଣିଲା, ହଁ, ତା ପାଖରେ ପଢା ହେଲା ଭାଗବତ, କିନ୍ତୁ ତାର ମନ ଥିଲା ଅନାଦି ମା ପାଖରେ। ସେ ଖାଲି ସୁଧ ହିସାବ କରି କରି ଆସିଛି ବୋଲିକି ଆଜି ସୁଧ କଳନ୍ଦରରେ ହିଁ ଗଲା, ସୁଧ ସମୟ ସୁଧରେ ହିଁ ଗଲା। ଠିକ ସେମିତି କହିବାର ତାତ୍ପର୍ଯ୍ୟ ଏହା, ବାପା ମା ମାନେ, ଆମେ ଗତ ଜନ୍ମର କିଛି ଆଣିଛେ, କଣ ପୁଣ୍ୟ ଫଳ ହଉ ବା।